ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବା ସହିତ ଭିଡ଼ିଓରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ତାରିଖରେ କିଛିଟା ପରିବର୍ତ୍ତନ କରାଯାଇଛି। ରିପୋର୍ଟ ଅନୁସାରେ ମେ 15ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀର ବିଜ୍ଞାନ ବିଷୟ ପରୀକ୍ଷା ମେ 21ରେ ହେବ। ସେହିପରି ମେ 21ରେ ହେବାକୁ ଥିବା ଗଣିତ ବିଷୟ ପରୀକ୍ଷା ଜୁନ୍ 2କୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ ବିଷୟ ପରୀକ୍ଷା ପୂର୍ବରୁ ମେ 13ରେ ଧାର୍ଯ୍ୟ ହୋଇଥିଲା, ଯାହାକି ଏବେ ଜୁନ୍ 8 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏମ୍ସକୁ ଆଉ 20 ଏକର ଜମି ଦେବେ ଓଡ଼ିଶା ସରକାର। ସୂଚନା ଅନୁସାରେ ଭୁବନେଶ୍ୱର ଏମ୍ସକୁ ଆଉ 20 ଏକର ଜମି ଦେବେ ରାଜ୍ୟ ସରକାର। ଏହାକୁ ନେଇ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଡାକ୍ତରଖାନା ସମ୍ମୁଖ ସ୍ଥିତ କାଜୁବଣ ଜମିରେ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସୁପର ସ୍ପେଶାଲିଟି ବ୍ଲକ, 200 ଶଯ୍ୟା ବିଶିଷ୍ଟ ସଂକ୍ରମଣ ୱାର୍ଡ ତିଆରି ହେବ ବୋଲି କହିଛନ୍ତି ଅଧ୍ୟକ୍ଷ ସଚିଦାନନ୍ଦ ମହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିବାଦର 100 ଦିନକୁ କଳା ଦିବସ ଭାବେ ପାଳନ କରିବାକୁ ଦିଲ୍ଲୀ ନିକଟ ରାଜପଥ ଅବରୋଧ କଲେ କୃଷକ ଭାଇ। ସୂଚନା ଅନୁସାରେ ନୂତନ କୃଷି ଆଇନ ବିରୋଧରେ ଚାଲିଥିବା ପ୍ରତିବାଦର 100 ଦିନକୁ କଳା ଦିବସ ଭାବେ ପାଳନ କରୁଥିବା କୃଷକମାନେ ଆଜି ଦିଲ୍ଲୀ ନିକଟ ରାଜପଥ ଅବରୋଧ କରିଛନ୍ତି। ଫଳରେ କୁନ୍ଦଲି ମାନେଶ୍ୱର ପଲୱାଲ ଏକ୍ସପ୍ରେସକୁ 5 ଘଣ୍ଟା ଅବରୋଧ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ, ଭ୍ୟାକ୍ସିନ ସାର୍ଟିଫିକେଟ ଉପରୁ ହଟାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ସୂଚନା ଅନୁସାରେ ଆଉ କିଛି ଦିନ ପରେ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସକ୍ରିୟ ହୋଇପଡ଼ିଛନ୍ତି ନିର୍ବାଚନ ଆୟୋଗ। ସୂଚନା ଅନୁସାରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କରୋନା ଟିକାର ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ସୁନା। ସୂଚନା ଅନୁସାରେ 9 ମାସର ମହଙ୍ଗା ପରେ ଶସ୍ତା ହୋଇଛି ସୁନା। ଦେଶରେ ସୁନା ଦର 10 ଗ୍ରାମ ପିଛା ପାଖାପାଖି 43,000 ଟଙ୍କାକୁ ଖସି ଆସିଛି। ଗତ ବର୍ଷ ଅଗଷ୍ଟ ମାସରେ ସୁନାର ସର୍ବାଧିକ ଦର 56,310 ଟଙ୍କା ରେକର୍ଡ ସ୍ତର କରାଯାଇଥିବା ବେଳେ 9 ମାସ ମଧ୍ୟରେ ସୁନା ଦର 21% ଖସିଛି। ଆଗକୁ ମଧ୍ୟ ଆହୁରି ସୁନା ଦର ଖସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଚାଲିଗଲା ଭକ୍ତଙ୍କ ପ୍ରାଣ। ସୂଚନା ଅନୁସାରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଆଜି ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କ ପ୍ରାଣ ଚାଲିଯାଇଛି। ଭକ୍ତ ଜଣକ କଟକର ମନୋହର ଲାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଟିକାର ଦୁଇଟି ଡୋଜ୍ ନେବା ପରେ ବି ହେଉଛି କରୋନା। କୋଭିଡ ସଂକ୍ରମିତ ହେଲେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଡାକ୍ତର। ସୂଚନା ଅନୁସାରେ ରାଉରକେଲା ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଜନୈକ ବରିଷ୍ଠ ଅସ୍ଥାୟୀ ଡାକ୍ତର କୋଭିଡ ସଂକ୍ରମିତ ହୋଇଛନ୍ତି। 71 ବର୍ଷୀୟ ଡାକ୍ତର ଜଣକ କୋଭାସିଲ୍ଡ ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ପୁଣି ଥରେ କରୋନା ଭାଇରସ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ କାର ଆଗ ଯାତ୍ରୀଙ୍କ ଲାଗି ଏୟାର ବ୍ୟାଗ୍ ବାଧ୍ୟତାମୂଳକ। ସୂଚନା ଅନୁସାରେ କାରର ଆଗ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ଏୟାର ବ୍ୟାଗ୍। ଏପ୍ରିଲ 1ରୁ ମାର୍କେଟକୁ ଆସୁଥିବା ସମସ୍ତ କାର ମଡେଲରେ ଆଗରେ ବସୁଥିବା ଯାତ୍ରୀଙ୍କ ଲାଗି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ପୁରୁଣା କାର ଅତିରିକ୍ତ ଭାବେ ଆଗ ଯାତ୍ରୀଙ୍କ ଲାଗି ଏୟାର ବ୍ୟାଗ୍ ଚଳିତ ବର୍ଷ ଅଗଷ୍ଟ 31 ସୁଦ୍ଧା ଲଗାଇବା ପାଇଁ ସରକାର ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହ୍ରାସ ପାଉଛି ସ୍ୱାଧୀନତା, ମୁହଁ ଖୋଲିଲେ ସରକାର। ସୂଚନା ଅନୁସାରେ ଫ୍ରିଡମ୍ ହାଉସ୍ ରିପୋର୍ଟରେ ଭାରତରେ ଆଜାଦୀ ବା ସ୍ୱାଧୀନତା ହ୍ରାସ ପାଉଛି ବୋଲି ଦାବି କରାଯାଇଛି। ଏଥିପାଇଁ ସେହି ସଂସ୍ଥା ଭାରତକୁ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ତାଲିକାରୁ ବାଦ ଦେଇଛି, ଆଂଶିକ ସ୍ୱାଧୀନ ତାଲିକାରେ ସ୍ଥାନିତ କରିଛି। ତେବେ ଭାରତ ସରକାର ଏହି ରିପୋର୍ଟକୁ ବିଭ୍ରାନ୍ତିକର, ଭୁଲ ଓ ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହ ଆମେରିକାର ଥିଙ୍କ ଟ୍ୟାଙ୍କ ଫ୍ରିଡମ୍ ହାଉସ୍ ରିପୋର୍ଟକୁ ଜୋରଦାର ଖଣ୍ଡନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ତାଜା ଫଳ ଓ ପନିପରିବା। ସୂଚନା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଏଣିକି ପିଲା ଏବଂ ଗର୍ଭବତୀ ମହିଳାଙ୍କୁ ତାଜା ଫଳ ଓ ପନିପରିବା ମିଳିବ। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଦେଶର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଉଦ୍ୟାନ କରିବା ପାଇଁ ଉଦ୍ୟମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12ଟି ନୂଆ ବାଟାଲିୟନକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆସନ୍ତା 4 ବର୍ଷ ମଧ୍ୟରେ ଦେଶରେ ନିୟୋଜିତ ହେବେ 13,000 ଯବାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ସୂଚନା ଅନୁସାରେ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଏକ ବଡ଼ ଧରଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବାର ଖବର ମିଳିଛି। ବିଦ୍ୟୁତକରଣ ପାଇଁ ଟ୍ରେନ୍ ଲାଇନ୍ ଉପରେ ଟଣାଯାଇଥିବା ତାରକୁ କାଟି ଚୋରି କରୁଥିବା ବେଳେ ଟ୍ରେନ୍ରେ ଲାଗିଲା ତାର। ଏହି ଚୋର ଉଦ୍ୟମ ବେଳେ ବାରିପଦା ୱାର୍ଡ ନମ୍ବର 17ର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମୋଦିଙ୍କ ରାଲି, 10 ଲକ୍ଷ ଲୋକଙ୍କୁ ଏକାଠି କରିବା ଲକ୍ଷ୍ୟରେ ବିଜେପି। ସୂଚନା ଅନୁସାରେ ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ ବେଶ ତତ୍ପରତା ହୋଇ ଉଠିଛନ୍ତି। ଏହି ମର୍ମରେ ମାର୍ଚ୍ଚ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ବ୍ରିଗେଡ ଗ୍ରାଉଣ୍ଡରେ ରାଲି କରିବେ। ଏହି ରାଲିରେ 10 ଲକ୍ଷ ଲୋକକୁ ଏକାଠି କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ମଧ୍ୟରେ ବଢ଼ିବ ତାପମାତ୍ରା, 39 ଡିଗ୍ରୀରୁ 40 ଡିଗ୍ରୀ ଯାଏଁ ବଢ଼ିପାରେ। ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଧୀରେ ଧୀରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ସର୍ବାଧିକ ତାପମାତ୍ରା 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ଓ ସତର୍କ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ଜାଗରରେ ଏକାଠି ଦୀପ ଜାଳିବା ମନା। ସୂଚନା ଅନୁସାରେ ଜାଗରରେ ଏକାଠି ଦୀପ ଜାଳିବାକୁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ପାଳନ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। କୋଭିଡ ନିୟମ ପାଳନ କରି ଭକ୍ତମାନେ ଦୀପ ଜାଳିବେ। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ମନ୍ଦିରର ତିନି ସେବାୟତ ନିଯୋଗଙ୍କ ସହିତ ପୋଲିସ ପ୍ରଶାସକର ବୈଠକ ବସିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପରିବାରରୁ 967 କୁଇଣ୍ଟାଲ ଧାନ କିଣି ଫସିଲେ ସମବାୟ ସମିତି ସମ୍ପାଦକ। ସୂଚନା ଅନୁସାରେ ଧାନ କିଣାରେ ଅନିୟମିତତା ଏବଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଲଦା ସେବା ସମବାୟ ସମିତି ଭାରପ୍ରାପ୍ତ ସମ୍ପାଦକ ମଦନ ମୋହନ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଜାଣିନଥିବାରୁ ହାତରୁ ଗଲା ସରପଞ୍ଚ ପଦ। ସୂଚନା ଅନୁସାରେ ଓଡ଼ିଆ ଭାଷା ଲେଖି ପଢ଼ି ଜାଣିନଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁ ସରପଞ୍ଚ ପି ସୀମାଦ୍ରିଙ୍କୁ ନିଜ ପଦ ହରାଇବାକୁ ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆସିବ 4000 ଟଙ୍କା, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଦେଶରେ ଚାଲିଛି ଚାଷୀ ଆନ୍ଦୋଳନ। ଏପଟେ ଚାଷୀ ଭାଇଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋଦି ସରକାର ପିଏମ୍ କିଷାନ ଯୋଜନାର 4000 ଟଙ୍କା ଆଗାମୀ ମାସରେ ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ବୋଲି ଅପଡେଟ୍ ମିଳିଛି। ଏପଟେ କାଳିଆ ଯୋଜନାରେ ଓଡ଼ିଶା ସରକାର 53 ଲକ୍ଷ ଚାଷୀଙ୍କୁ କାଳିଆର 2000 ଟଙ୍କା ପଠାଇଥିବା ବେଳେ ଆଗାମୀ ମାସରେ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 4000 ଟଙ୍କା ପଠାଇବେ, ଯାହାଦ୍ୱାରା ଓଡ଼ିଶାର 16 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 4000 ଟଙ୍କା ଆସିପାରିବ। ଆପଣ ନିଜର ମତାମତ ନିଶ୍ଚୟ ଦିଅନ୍ତୁ, ଆପଣଙ୍କୁ କାଳିଆ ଯୋଜନା କି କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ? ପରବର୍ତ୍ତୀ ଖବର, ମୋହନା ବିଡ଼ିଓଙ୍କୁ ମହଙ୍ଗା ପଡ଼ିଲା କ୍ଷମତାର ଦୁରୁପଯୋଗ, ଚାକିରିରୁ ହେଲେ ନିଲମ୍ବିତ। ସୂଚନା ଅନୁସାରେ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ମୋହନା ବିଡ଼ିଓ ବଂଶୀଧର ଖୋସଲା ନିଲମ୍ବିତ ହୋଇଛନ୍ତି। ଗଞ୍ଜେଇ ସହ ଜବତ ହୋଇଥିବା କାଜୁକୁ ଚଞ୍ଚକତା କରି କମ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗରେ ନିଲମ୍ବନ କରିଛି ପଞ୍ଚାୟତରାଜ ବିଭାଗ। ଘଟଣାରେ 6 ଜଣଙ୍କ ନାମରେ ଅଡ଼ବା ଥାନାରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତ ଓଡ଼ିଶାବାସୀ ଆଜି ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।